सच है, विपत्ति जब आती है, कायर को ही हिलाती है। ଥରେ କ'ଣ ହେଇଛି, ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ ଆଉ ତାଙ୍କର ଗୋଟେ ବହୁତ ପ୍ୟାରା ହାତୀ ଥିଲା। ତା ନାଁ ହେଉଛି ଜଗା। ଆଉ ରାଜା ଯେତେବେଳେ ବି ସେ ଜଙ୍ଗଲକୁ ଯାଆନ୍ତି ଶିକାର କରିବାକୁ, ରାଜା ତାକୁ ନେଇକି ଯାଆନ୍ତି, ଜଗାକୁ ନେଇକି ଯାଆନ୍ତି। ଆଉ ଥରେ ସେ ଜଙ୍ଗଲକୁ ଯାଉଥିଲେ ଶିକାର କରିବାକୁ। ଶିକାର କରିବା ପାଇଁ ଏଥିପାଇଁ ନେଇକି ଯାଆନ୍ତି କି ଯାହା ବି ସେ ଶିକାର କରିବେ, ସେ ତା ହାତୀ ଉପରେ ଲଦିକି ନେଇକି ଆସିବେ। ସେଥିପାଇଁ ସେ ହାତୀକୁ ନେଇକି ଯାଉଥିଲେ। ତାଙ୍କ ସାଙ୍ଗରେ ତାଙ୍କର ସୈନ୍ୟମାନେ ବି ଯାଉଥିଲେ, ଖାସ୍ ସୈନ୍ୟମାନେ। ଥରେ କ'ଣ ହେଇଛି, ସେ ଶିକାର କରିବାକୁ ଯାଇଛନ୍ତି ଜଙ୍ଗଲକୁ ଆଉ ଦିନ ସାରା ବୁଲିଛନ୍ତି ଜଙ୍ଗଲରେ। କିଛି ଯେତେବେଳେ ନ ମିଳିଛି, ସେ କ'ଣ କରିଛନ୍ତି, ଗୋଟେ ଜାଗାରେ ବିଶ୍ରାମ ନେଇଛନ୍ତି। ଆଉ ସେତିକି ସମୟରେ ସୈନ୍ୟଙ୍କୁ କହିଛନ୍ତି, ତମେ ଜଗାକୁ ନେଇକି ଟିକେ ପାଣି ଫାଣି ପିଲେଇକି ନେଇ ଆସ। ଜଗାକୁ ନେଇକି ସୈନ୍ୟମାନେ ଯାଇଛନ୍ତି ପାଣି ପିଲେଇବା ପାଇଁ। ଆଉ ଜଗା ପୋଖରୀ ଭିତରେ ପାଣି ପିଉ ପିଉ ସେ କ'ଣ କରୁଛି, ଗୋଟେ ଦଲଦଲ ଭିତରେ ଫସି ଯାଇଛି। ସବୁ ସୈନ୍ୟମାନେ ବ୍ୟସ୍ତ ହେଇ ପଡ଼ିଲେ। ଜଗା ବି ଚେଷ୍ଟା କରୁଛି, କିନ୍ତୁ ବାହାରି ପାରୁନି। ଆଉ ସେ ପୁରା ସେଠି ପଙ୍କ ଭିତରେ ଫସିଗଲା, ପଡ଼ିକି ବସି ପଡ଼ିଛି ଆଉ ଜମା ବାହାରୁନି। ଆଉ ସୈନ୍ୟମାନେ ବି ଚେଷ୍ଟା କରୁଛନ୍ତି, କିନ୍ତୁ ବାହାର କରିପାରୁନାହାନ୍ତି। ଆସିକି ରଜାକୁ କହିଛନ୍ତି। ତାପରେ ରଜା ସବୁ ଶୁଣିଲେ। ସେଠୁ ସେ କହିଲେ, ଠିକ ଅଛି, ତମେ ରାଜ୍ୟରୁ ମନ୍ତ୍ରୀକୁ ଡାକ, ସିଏ ଆର ଉପାୟ ବାହାର କରିବେ। ସେଇଠୁ ମନ୍ତ୍ରୀକୁ ଡାକିଛନ୍ତି। ମନ୍ତ୍ରୀ କହିଲେ, ମହାରାଜ, ଆପଣ ଚିନ୍ତା କରନ୍ତୁନି, ମୁଁ ଆର ଉପାୟ ବାହାର କରିବି। ସେଠୁ ସେ କ'ଣ କରିଛନ୍ତି, ସୈନ୍ୟମାନଙ୍କୁ ଆଦେଶ ଦେଲେ କି ତମେ ପୋଖରୀ ଚାରିଆଡ଼େ ନଗାଡ଼ା ବଜାଅ ଓ ଏତେ ଜୋର ନଗାଡ଼ା ବଜାଅ କି ଯେମିତି ଲାଗିବ ଏଠି ଗୋଟେ ଯୁଦ୍ଧ ହେଉଛି। ତ ସେମ୍ ସେଇଭଳିଆ କରାହେଇଛି। ପୁରା ନଗାଡ଼ା ଏତେ ଜୋର ବଜା ହେଇଛି, ଗୋଟେ ଯୁଦ୍ଧର ମାହୋଲ କ୍ରିଏଟ୍ ହେଇଯାଇଛି। ଏସବୁ ହାତୀ ଯେଉଁ ପଡ଼ିଥିଲା ଅଚେତ ଅବସ୍ଥାରେ, ସେ କ'ଣ କରୁଛି, ସେ ଉଠିଛି ସେଠୁ। ତାର ପୁରା ତାକତ ଲଗେଇକି ସେ ନଗାଡ଼ାର ଜୋସ୍ରେ ସେ ଛଟପଟ ହେଇକି ଉଠିକି ବାହାରକୁ ଆସିଯାଇଛି। ରଜା ସବୁ ଏସବୁ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ମନ୍ତ୍ରୀକୁ ପଚାରିଲେ, ତୁମେ କ'ଣ ମନ୍ତ୍ରୀ କଲ ଯେ ଜଗା ତା ଆପେ ବାହାରି ପଡ଼ିଲା? ସୈନ୍ୟମାନେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବାହାର କରିପାରିନଥିଲେ। କ'ଣ ତମେ ଯାଦୁ କରିଦେଲ? ସେଠୁ ମହାରାଜ କହି ମନ୍ତ୍ରୀ କହିଲେ, ମହାରାଜ, ମୁଁ ବାସ୍ ତା ଭିତରେ ଟିକେ ଜୋସ୍ ଭରିଦେଲି। ଆଉ ସିଏ ତ ସୁସ୍ଥ, ମେଣ୍ଟାଲି ଫିଜିକାଲି ସୁସ୍ଥ ଥିଲା, କିନ୍ତୁ ତା ଭିତରେ ଗୋଟେ ଜୋସ୍ ଭରିବାର ବାକି ଥିଲା, ତା ଗୋଟେ ମାହୋଲ କ୍ରିଏଟ୍ କରିବାର ବାକି ଥିଲା। ଆଉ ସେଇଟା ମୁଁ ତାକୁ ଯୁଦ୍ଧର ମଇଦାନ ତାକୁ ତା ପାଇଁ ତିଆରି କଲି। ଆଉ ସେତେବେଳେ ସେ ଭାବିଲା କି ମହାରାଜ ବିପତ୍ତିରେ ପଡ଼ିଥିବେ ଆଉ ଏଇଟା ଯୁଦ୍ଧର ଗୋଟେ ମଇଦାନ ଅଛି ଆଉ ମୁଁ ମଇଦାନରେ ଅଛି ଭାବିକି ସେ ତାର ପୁରା ତାକତ ଲଗେଇଛି ଆଉ ସେ ଆପେ ବାହାରି ପଡ଼ିଛି। ସେଠୁ ରାଜା ବହୁତ ଖୁସି ହେଇଗଲେ। ସେମିତି ଆମେ ମଣିଷ ବି ଆମ ଲାଇଫରେ ପ୍ରୋବ୍ଲେମ, ପରେଶାନୀ, ନିରାଶ ଏସବୁ ଦଲଦଲରେ ଆମେ ଫସିକି ଥାଉଛୁ। ବାସ୍ ଆମକୁ ସେ ଜୋସ୍ ଭରିବାର ଅଛି। ଆମେ ଟିକେ ଚେଷ୍ଟା କରୁଛୁ, ଯଦି କିଛି ନହେଲା ଆମେ ନିରାଶ ହେଇକି ବସି ପଡୁଛୁ। ସେଥିପାଇଁ ଆମକୁ ସବୁବେଳେ ଆମ ନିଜକୁ ଖୁସି ରଖିବାକୁ ପଡ଼ିବ। ଆମ ଭିତରେ ସେ ନଗାଡ଼ା ଭଳିଆ ଯୋଉ ଉତ୍ସାହ, ଯୋଉ ଜୋସ୍ର ମଇଦାନ ଆମକୁ ସରାଉଣ୍ଡିଂରେ ଆମର ବନାଇବାକୁ ପଡ଼ିବ। ଆମକୁ ଗୋଟେ କିଛି ବି କରିବାକୁ ହେଲେ ଆମକୁ ସେ ଜୋସ୍ର ଦରକାର ଅଛି, ତେବେ ହିଁ ଯାଇକି ଆମେ ଖୁସି ରହିପାରିବା। ଆଉ खुशी मांगने से नहीं, जागने से मिलती है। ତ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା କଥା କି ଆମକୁ ସବୁବେଳେ ନିଜକୁ ଆକ୍ଟିଭ ରଖିବା କଥା। ଆମେ ଯଦି ଏକ୍ସାଇଟେଡ୍ ରହିବା, ଆମେ ଯଦି ଖୁସିରେ ରହିବା, ତେବେ ଆମେ କିଛି ବି ଜିନିଷ, କେମିତି ବି ପରିସ୍ଥିତିକୁ ବି ସାମ୍ନା କରିପାରିବା। चलो ना, विघ्नों को गले लगाते हैं, कांटों में राह बनाते हैं। ଧନ୍ୟବାଦ, ନମସ୍କାର।